କାର୍ତ୍ତିକ ପ୍ରଥମ ସୋମବାରରେ କଟକ ଆଠଗଡ଼ରେ ଆଜି ବାବା ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଛି। ଭୋର 4ଟାରୁ ପହଡ଼ ଖୋଲାଯାଇ 108 କଳସ ଜଳରେ ମହାଦେବଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ମଙ୍ଗଳ ଆଳତୀ ହୋଇଥିଲା। ମହାଦେବଙ୍କୁ ଦର୍ଶନ ପାଇଁ ଭୋରୁ ଦର୍ଶନାର୍ଥୀଙ୍କର ଭିଡ଼ ଜମିଛି। ତ ଗୋଟିଏ ପଟେ ଆମେ ପୁରୀର ଚିତ୍ର ଦେଖିଲେ ଏବଂ ଇଏ ବାବା ଧବଳେଶ୍ୱରଙ୍କର ଚିତ୍ର। କାର୍ତ୍ତିକ ପ୍ରଥମ ସୋମବାରରେ କଟକ ଆଠଗଡ଼ରେ ଆଜି ବାବା ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭୋର 4ଟାରୁ ପହଡ଼ ଖୋଲାଯାଇ 108 କଳସ ଜଳରେ ମହାଦେବଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ମଙ୍ଗଳ ଆଳତୀ କରାଯାଇଥିଲା। ତେବେ ମହାଦେବଙ୍କୁ ଦର୍ଶନ ପାଇଁ ଭୋରୁ ଦର୍ଶନାର୍ଥୀଙ୍କର ପ୍ରବଳ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳିଛି। ମାସ ତମାମ ଏଭଳି ଭାବରେ ଦର୍ଶନ ପାଇଁ ଭିଡ଼ ଜମିବ, ଯେହେତୁ ଏଇଟା କାର୍ତ୍ତିକ ମାସ ଏବଂ କାର୍ତ୍ତିକ ମାସରେ ଆଧ୍ୟାତ୍ମିକ ମାସ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଜାଣିବାକୁ ଚାହିଁବି ଯେ ପରିବେଶ ଆପଣ ଆଜି କେମିତି ଦେଖୁଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ, ଖାସ କରି କାର୍ତ୍ତିକ ମାସର ଆରମ୍ଭ ସକାଳୁ ସକାଳୁ? ଏଇ ବର୍ଷ ବା ପ୍ରତିବର୍ଷ ଆମେ ଯଦି କହିବା କାର୍ତ୍ତିକ ମାସ ଆରମ୍ଭରେ ପ୍ରବଳ ଭିଡ଼ ହୋଇଥାଏ ଧବଳେଶ୍ୱରଙ୍କ ପୀଠରେ।
ପରେ ପୁଣି ଭକ୍ତ ଭଗବାନଙ୍କୁ ସେଇ ଦର୍ଶନ କରିବ, କାରଣ 2 ବର୍ଷ ଧରି ଭଗବାନଙ୍କର ଦର୍ଶନରୁ ବଞ୍ଚିତ ଥିଲା ଭକ୍ତ। ଇଏ ଯେହେତୁ ପବିତ୍ର ଧବଳେଶ୍ୱର ପୀଠରେ ବଡ଼ ଓଷା ବ୍ରତ ପାଳନ କରାଯାଏ ଏବଂ ସେଇ ବଡ଼ ଓଷା ବ୍ରତ ପାଳନ କରିବାକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟେ ପବିତ୍ର ପୀଠକୁ। ସେଇଥିପାଇଁ ତ ଯେହେତୁ ଆଜି କାର୍ତ୍ତିକ ପ୍ରଥମ ସୋମବାର ପଡୁଛି, କାର୍ତ୍ତିକ ପ୍ରଥମ ଦିନରେ ପ୍ରଥମ ସୋମବାର ପଡୁଛି, ସେଥିପାଇଁ ବେଶ ଭିଡ଼ ପରିଲକ୍ଷିତ ହୋଇଛି। ଭୋର 4ଟାରୁ ସମସ୍ତ ନୀତି ସମାପନ କରାଯାଇଛି। ତେବେ ଗୋଟିଏ କଥା କହି ରଖିବା, ଯେହେତୁ କାର୍ତ୍ତିକ ମାସର ଆଜି ପ୍ରଥମ କାର୍ତ୍ତିକରେ ପ୍ରଥମ ସୋମବାର ପଡିଛି, ବେଶ ଭିଡ଼ ରହିଛି, ସେଥିପାଇଁ ପ୍ରଶାସନିକ ବ୍ୟାପକ ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ। ଗୋଟେ କଥା କହି ରଖିବା, 2 ବର୍ଷ ଧରି ଭକ୍ତଟିଏ ଭଗବାନଙ୍କ ପାଖରେ ଦର୍ଶନ କରିପାରିନଥିଲା। ହୁଏତ ବଡ଼ ଓଷା ବ୍ରତ ପୀଠ ବାହାରୁ ପାଳନ କରାଯାଇଥିଲା, ଯେହେତୁ ପବିତ୍ର ପୀଠରେ କରୋନା କଟକଣା ଲାଗୁ ହେଉଥିଲା। ତେବେ ଏ କରୋନା କଟକଣା ହଟିଲା ପରେ ନିଜ ଚର୍ମ ଚକ୍ଷୁରେ ପ୍ରଭୁଙ୍କୁ ଦର୍ଶନ କରିବ ଭକ୍ତ, ସେଥିପାଇଁ ବେଶ ଚଳଚଞ୍ଚଳ ଧବଳେଶ୍ୱର ପୀଠ। ଯେଉଁମାନେ କାର୍ତ୍ତିକ ବ୍ରତ କରିଥାନ୍ତି ସେମାନେ ଆଜି ପବିତ୍ର ପୀଠକୁ ଆସି ଶିବଙ୍କୁ ଦର୍ଶନ
କଟକଣା ହଟିଛି ଏବଂ ଚଳିତ ଥର ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମଧ୍ୟ ପାଉଛନ୍ତି। ସେଥିପାଇଁ କାର୍ତ୍ତିକ ମାସ ଆରମ୍ଭରୁ ଆଜି ହିଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି ବର୍ତ୍ତମାନ ବାବାଙ୍କ ପୀଠରେ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସମସ୍ତ ସୂଚନା ପାଇଁ।